ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ 22 ବର୍ଷ ପରେ ଗିରଫ ହୋଇଛି ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଏବେ ଝାରପଡ଼ା ଜେଲରେ ଅଛି। କ'ଣ ରହିବ ସିବିଆଇର ପରବର୍ତ୍ତୀ ପଦକ୍ଷେପ? ଆଜି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଭେଟିଛନ୍ତି ସିବିଆଇର 3 ଜଣିଆ ଟିମ୍। ମାମଲା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହାପରେ ସିବିଆଇ ଓକିଲ କହିଛନ୍ତି, ପୋଲିସ କମିଶନରଙ୍କ ସହ ସିକ୍ରେଟ ଆଲୋଚନା ହୋଇଛି। ମୁଖ୍ୟ ଅଭିଯୁକ୍ତର remand, TI parade, speed trial ପାଇଁ ଉପସ୍ଥିତ ଅଧିକାରୀ ଯାହା କିଛି ନିଷ୍ପତ୍ତି ନେବେ।
ମୁଁ ଆସିଥିଲି only to discuss some secret matter.
22 ବର୍ଷର ପୁରୁଣା କେସ୍। ଅଭିଯୁକ୍ତ ବିବନ ବିରୋଧରେ ତୁରନ୍ତ ଚାର୍ଜ ଫ୍ରେମ୍ କରାଯାଇ ଆରମ୍ଭ ହୋଇପାରେ ଟ୍ରାଏଲ୍। ପୁଣି ମୂଳରୁ ଆରମ୍ଭ ହେବ ବିଚାର ପ୍ରକ୍ରିୟା। ଏହା ଭିତରେ ନିର୍ଭୟା ମାମଲା ପରେ ଦୁଷ୍କର୍ମ ସମ୍ପର୍କିତ ଆଇନରେ ସଂଶୋଧନ ଆଣି ଦଣ୍ଡବିଧାନ କଡ଼ାକଡ଼ି ହୋଇସାରିଛି। କିନ୍ତୁ ଏହି ମାମଲା ପୁରୁଣା ହୋଇଥିବାରୁ ସେତେବେଳର ଆଇନ ଧାରା ଅନୁଯାୟୀ ଦଣ୍ଡବିଧାନ କରାଯିବ। ସିବିଆଇ କୋର୍ଟ ପୀଡ଼ିତାଙ୍କ ସମେତ ଅନ୍ୟ ସାକ୍ଷୀଙ୍କୁ ନୋଟିସ୍ କରିବେ। ସାକ୍ଷ୍ୟ ପ୍ରମାଣ ସମାନ ରହିଲେ ଅନ୍ୟ ଦୁଇ ଅଭିଯୁକ୍ତ ପଦିଆ ଓ ଟୁନିଆ ଭଳି ବିବନକୁ ମଧ୍ୟ ଆଜୀବନ କାରାଦଣ୍ଡାଦେଶ ହୋଇପାରେ ବୋଲି କ୍ରିମିନାଲ ଲୟର ମତ ରଖିଛନ୍ତି।
ନିଶ୍ଚିତ ଭାବରେ ଜିରୋରୁ ହେବ। ସେଇ ପ୍ରୋସେସ୍, ସେଇ ସେମ୍ ପ୍ରୋସିଜରରେ ସେ ଆସିବେ। ଆସିଗଲା ପରେ କମିଟମେଣ୍ଟ ହେବ। କମିଟମେଣ୍ଟ ହେଲା ପରେ ମୋ ଉପର କୋର୍ଟକୁ ଯିବ। ଉପର କୋର୍ଟରେ ସାକ୍ଷୀ ଚାର୍ଜ ହେବ। ଚାର୍ଜ ହେଲା ପରେ ସାକ୍ଷୀ ପ୍ରମାଣ ହେଇକି ପୁଣି ମୂଳରୁ ଆରମ୍ଭ ହେବ। ସିମିଲାର ୱେରେ କୋର୍ଟ ତାଙ୍କର ଏଭିଡେନ୍ସ ଆସେସ୍ କରିବ ଏବଂ ଯଦି ପାଇବ ଯେ ତାଙ୍କର ଏଭିଡେନ୍ସ ଗୁଡ଼ା ଠିକ୍ ଅଛି, ତାହେଲେ ସେ ଅନୁସାରେ ସଜା ହେବ। କିନ୍ତୁ ଯେହେତୁ ତାଙ୍କ ଅନ୍ୟ ଦୁଇ ଜଣଙ୍କୁ ସଜା ହେଇଯାଇଛି ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡ ହେଇଛି, ୟାଙ୍କୁ ମଧ୍ୟ ସେଇ ଯଦି ସମାନ ରହିଲା ସାକ୍ଷ୍ୟ ପ୍ରମାଣ, ୟାଙ୍କୁ ମଧ୍ୟ ଆଜୀବନ କାରାଦଣ୍ଡ ହେବ।
ଅନ୍ୟପଟେ ବିବନଙ୍କ ପତ୍ନୀ ଗୀତାଞ୍ଜଳି ବିଶ୍ୱାଳ କହିଛନ୍ତି, ତାଙ୍କ ସହ 22 ବର୍ଷ ହେଲା ସମ୍ପର୍କ ନଥିଲା। ବିବନଙ୍କର ନୁହେଁ, ଶ୍ୱଶୁରଙ୍କର ମୃତ୍ୟୁ ପ୍ରମାଣପତ୍ର ବାହାର କରିବା ପାଇଁ ଥାନାକୁ ପୁଅ ଯାଇଥିଲା।
ଡେଥ୍ ସାର୍ଟିଫିକେଟ୍ ପିଲାମାନେ ତାଙ୍କର ଦରକାର ହେଉଛି। ବୁଢ଼ୀଟି ପଡ଼ିଗଲେଣି, ସବୁ ଦରକାର। ଆଜି କେଉଁଠି କ'ଣ କଲେ ସେମାନେ ଚଳିବେ? ସେ ନେଇ ବୁଢ଼ାଙ୍କର ବାହାରିଲାନି। ସେ ଥାନାରେ ଦେଇ ପୁଅ ଆସିଥିଲା କାଢ଼ିବ ବୋଲି, ଆଉ କିଛି ନାହିଁ। ସାଙ୍ଗ ଗୋଷ୍ଠୀ କିଏ ନେଇକି ଗାଡ଼ି ଗୋଟେ ନେଇକି କିଏ ଯାଇକି ତାଙ୍କୁ ଏମିତି ଅସୁବିଧାରେ ପକାଇ ଦେଇଛି। ଆଉ କିଛି କହିପାରିବିନି ସାର୍, ଆପଣ ଯାଆନ୍ତୁ ହାତ ଗୋଡ଼।
1999ର କଳଙ୍କିତ ଅଧ୍ୟାୟ ଥିଲା ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। ଏ ମାମଲାରେ ଫେରାର ମୁଖ୍ୟ ଅଭିଯୁକ୍ତ ବିବନକୁ ଧରିବା ପାଇଁ 3 ମାସ ତଳେ ଅପରେସନ ସାଇଲେଣ୍ଟ ଭାଇପର ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ପରିଚୟ ବଦଳାଇ ପୁନେରେ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିବା ବିବନ ହାତରେ ହ୍ୟାଣ୍ଡକଫ୍ ପକାଇ କମିଶନରେଟ୍ ପୋଲିସ ପ୍ରଶଂସା ସାଉଁଟିଛି। ଭୁବନେଶ୍ୱରରୁ ଦୀପକ ସାମଲ, ଚିତ୍ତରଞ୍ଜନ କର ଓ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।